अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଆଉ କ'ଣ କହିବି ଜେଜେମା, ଏ ଘରେ ସମସ୍ତେ ଗୋଟେ ନିୟମ ହିଁ ମାନିକି ଚାଲିଛନ୍ତି, କିନ୍ତୁ ମଧୁ ସେ ନିୟମକୁ ବଦଳାଇବାକୁ ଚେଷ୍ଟା କରୁଛନ୍ତି, ଜବ୍ କରିବାକୁ ଚାହୁଁଛନ୍ତି। ସେଥିପାଇଁ ବଡ଼ ବାପା ମା ତାଙ୍କ ଉପରେ ରାଗୁଛନ୍ତି। ହଉ ଠିକ୍ ଅଛି, ମଧୁ ଜବ୍ କରନ୍ତୁ, ବଡ଼ ବାବା ମାଆଙ୍କ କଥା ନ ମାନନ୍ତୁ, ମୁଁ ତାଙ୍କୁ ସପୋର୍ଟ କରିବି। ତମେ କ'ଣ ଏଇଆ ଶୁଣିବାକୁ ଚାହୁଁଛ ଜେଜେମା? ସେ ତ ନିଜ ଜିଦ୍ ଛାଡ଼ୁନାହାନ୍ତି, ଏ ପରିବାର ପାଇଁ ନିଜ ଜବ୍ ଛାଡ଼ିପାରିବେନି? ନାଇଁ ଜେଜେମା, ସେ ସେମିତି କରିବେନି। ତାଙ୍କ ବସ୍ ତାଙ୍କ ସହିତ ଏପଟ ସେପଟ କଥାବାର୍ତ୍ତା କରୁଛନ୍ତି, ସେଇଟା ତାଙ୍କୁ ଭଲ ଲାଗୁଛି। ଯଦି ଏ ଘରେ ତାଙ୍କ ନିଜ ଲୋକ କେହି କିଛି କହିଦେଉଛନ୍ତି ତାହେଲେ ତାଙ୍କୁ ଖରାପ ଲାଗୁଛି। ଏଇ ଅଟୋରୁ ସେ ଅଟୋ ଦୌଡ଼ି ଦୌଡ଼ି ସେ ଜବ୍ କରିବେ, ଆଉ ଯେଉଁ ଜବ୍ କରୁଛନ୍ତି ସେଥିରେ ବହୁତ ରିସ୍କ।
ଜେଜେମା, ଯଦି ମୁଁ ଜବ୍ କରିବି ତାହେଲେ ସମସ୍ତଙ୍କର ଭଲ ହବ, ସତ କ'ଣ ସମସ୍ତେ ଜାଣିପାରିବେ।
ଦେଖିଲେ ତ ଜେଜେମା, ତାଙ୍କ ପାଖେ ଆର୍ଗ୍ୟୁମେଣ୍ଟର ଅଭାବ ନାହିଁ। ସଂସାର କ'ଣ ତାଙ୍କୁ ଶିଖାନ୍ତୁ ଜେଜେମା।
ମଧୁ, ମାନସ ଏକଦମ ଠିକ କଥା କହୁଛନ୍ତି। ତୁ ଯଦି ଚାକିରି କରିବୁ ତାହେଲେ ସଂସାର କେମିତି ସମ୍ଭାଳିବୁ?
ଅପା, ଯିଏ ଖାଇବା ତିଆରି କରେ ସିଏ ବହୁତ କିଛି କରିପାରେ। ଘରେ ଖାଇବା ତିଆରି କରୁଥିବା ସ୍ତ୍ରୀ ଲୋକମାନେ ହିଁ ମଙ୍ଗଳଯାନର ସାଇଣ୍ଟିଷ୍ଟ। ତମେ ଏକଥା ଭୁଲି ଯାଅନି।
ହଁ ମା, ମଧୁ ଠିକ କହୁଛି।
ମା, ସମୟ ବଦଳି ଯାଇଛି, ଯୁଗ ବି ବଦଳିଗଲାଣି। ଏକଥା କ'ଣ ସମସ୍ତଙ୍କୁ ବୁଝେଇବାକୁ ପଡ଼ିବ? ଆମେ ସମସ୍ତେ ନିଜେ ନିଜେ ବୁଝିବା ଦରକାର।
ମାରେ, ମୁଁ ବି ଏକଥାରେ ଏକମତ, କିନ୍ତୁ ମୋ ପରିବାରର ଲୋକମାନେ ତ ନିଜ ନିଜ ହିସାବରେ ବଞ୍ଚିବା ପାଇଁ ଚାହାନ୍ତି ନା। ତୁ ବି ତୋ ହିସାବରେ ବଞ୍ଚିବା ପାଇଁ ଚେଷ୍ଟା କର ମଧୁ। ତୁ ଚାକିରି ବି କର ଆଉ ତୋ ସଂସାର କଥା ବି ବୁଝ। ଏଇଟା ହେଉଛି ମୋ ନିଷ୍ପତ୍ତି।
ଜେଜେମା ତ ତମକୁ ପରମିସନ୍ ଦେଇଦେଲେ ମଧୁ, ଯେମିତି ଆଗକୁ କିଛି ପ୍ରୋବ୍ଲେମ୍ ନ ହୁଏ।
ହବନି, କାହିଁକି ନା ମୁଁ ସୁଯୋଗ ହିଁ ଦେବିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।